ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅଗଷ୍ଟ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ନବଗ୍ରହଙ୍କର ସ୍ଥିତି ଏ ମାସରେ କିପରି ରହିଅଛି ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ ଆପଣଙ୍କର ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶୁକ୍ରଙ୍କ ସହ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ସୂର୍ଯ୍ୟଙ୍କ ସହ ବୁଧ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଅଷ୍ଟମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହ ହୋଇଥାଏ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ତ ଶନି ଏଠି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ରାହୁ ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି, ଠିକ୍ ଅଛି। କିନ୍ତୁ ବୁଧ ଷଷ୍ଠ ସ୍ଥାନରେ ଅଛନ୍ତି, ଯିଏକି ପଞ୍ଚମ ଘରର ସ୍ୱାମୀ ହେଇକି ଷଷ୍ଠ ସ୍ଥାନରେ ଅଛନ୍ତି। ମଙ୍ଗଳ ମଧ୍ୟ ଶନିଙ୍କୁ ଦୃଷ୍ଟି ପକାଉଛନ୍ତି। ତେଣୁ ସ୍ୱାସ୍ଥ୍ୟର ସେମିତି କିଛି ମେଜର ଇସ୍ୟୁ ନାହିଁ, ବଡ଼ ସମସ୍ୟା ନାହିଁ। କିନ୍ତୁ ରାହୁ ଆପଣଙ୍କର ଯେହେତୁ ଚନ୍ଦ୍ରମାଙ୍କ ଉପରେ ଗୋଚର କରୁଛନ୍ତି, ତ ରାହୁଙ୍କ ଠାରୁ ଅଷ୍ଟମରେ ମଧ୍ୟ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେଣୁ ରାହୁ ଯେବେ ପ୍ରଥମ ଗୃହରେ ଆସିଛନ୍ତି ନା, ଯେବେଠାରୁ ତ ଚନ୍ଦ୍ରମାଙ୍କ ଉପରେ ଆସିଛନ୍ତି। ଚନ୍ଦ୍ରମା ହେଉଛନ୍ତି କ'ଣ? ଆମର ମନ, ଆମର କଳ୍ପନା, ଆମର ଭାବନା। ତେଣୁ ଆପଣଙ୍କୁ ମାଇଗ୍ରେନ୍ ନିଶ୍ଚିତ ସମସ୍ୟା ଦେଇଥିବେ, ହେଡ଼ାକ୍ ସମସ୍ୟା ଦେଇଥିବେ, ମୁଣ୍ଡ ବ୍ୟଥା ହେଉଥିବ, କେବେ କେବେ ଗୋଟେ ସାଇଡ଼୍ ଆପଣଙ୍କର ଦରଜ ହେଉଥିବ, ଆଉ କେବେ କେବେ ଅଣ୍ଟା ଦରଜ ହେଉଥିବ, କେବେ କେବେ ଗୋଡ଼ ଦରଜ ହେଉଥିବ, ଏମିତି ବି ସମସ୍ୟା ଦେଇଥିବେ। ଆଉ ମଧ୍ୟ ଆପଣଙ୍କର ଯିଏ ସାମ୍ନା ଲୋକ ରହିଲେ, ତାଙ୍କୁ ଯଦି ଥଣ୍ଡା ହେଉଛି, ଜ୍ୱର ହେଉଛି, ଆପଣ ତାଙ୍କ ସଂସ୍ପର୍ଶରେ ଆସିଲେ ଆପଣଙ୍କୁ ମଧ୍ୟ ଜଲ୍ଦି ସେସବୁ ଲାଗିଯାଇପାରେ କିମ୍ବା ତାଙ୍କର ସାମ୍ନା ଲୋକକୁ ଯଦି ଆଲର୍ଜି ହେଇଛି, ଆପଣଙ୍କର ମଧ୍ୟ ସେଇ ଆଲର୍ଜି ସାଙ୍ଗେ ସାଙ୍ଗେ ଲାଗିଯାଇପାରେ। କାହିଁକି ନା ଏଠି ବୁଧ ଅଛନ୍ତି ଷଷ୍ଠ ଗୃହରେ। ଷଷ୍ଠ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ରୋଗର ସ୍ଥାନ ବୋଲି ମାନାଯାଏ। ଆଉ ବୁଧ କ'ଣ ହେଇଥାନ୍ତି ନା, ବୁଧ ହେଇଥାନ୍ତି ଚର୍ମର କାରକ, ସ୍କିନ୍ ରିଲେଟେଡ଼ ହେଇଥାନ୍ତି। ତେଣୁ ଆପଣଙ୍କର ଯାହା ବି କିଛି ଆପଣ କରୁଛନ୍ତି, ଗୋଟିଏ କଥା କହି ରଖେ କି ଏ ମାସରେ ଆପଣଙ୍କର ଯିଏ ସାମ୍ନା ଲୋକ ରହିଲେ, ଆପଣ ଏତେ ତାଙ୍କ ସହିତ ମିଶନ୍ତୁ ନାହିଁ ଏବଂ ଇନଫେକ୍ସନ୍ ଯେଉଁମାନେ ହେଇଛନ୍ତି, ଇନଫେକ୍ଟେଡ଼ ହେଇଛନ୍ତି, ତ ସେମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, କାହିଁକିନା ଜଲ୍ଦି ଆପଣଙ୍କ ଦେହରେ ଲାଗିଯାଇପାରେ। କିନ୍ତୁ ସେମିତି କିଛି ବଡ଼ ସମସ୍ୟା ନାହିଁ। ଆଉ ରହିଲା ମଧ୍ୟ କୌଣସି କଥାକୁ ଆପଣ ସିରିୟସ୍ ନିଅନ୍ତୁ ନାହିଁ, ସବୁବେଳେ କୁଲ୍ ମାଇଣ୍ଡରେ ରୁହନ୍ତୁ, ମୁଣ୍ଡ ବ୍ୟଥା ମଧ୍ୟ ଆପଣଙ୍କର ହେବ ନାହିଁ। ତ ଏଇଟା ହେଉଛି ସମସ୍ୟା, କିନ୍ତୁ ସେମିତି କିଛି ବଡ଼ ସମସ୍ୟା ହିଁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶୁକ୍ରଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ଶୁକ୍ର ହେଉଛନ୍ତି ଦୈତ୍ୟ ଗୁରୁ ଆଉ ଗୁରୁ ବୃହସ୍ପତି ହେଉଛନ୍ତି ଦେବଗୁରୁ। ତ ଏକା ସାଙ୍ଗରେ ରହିଛନ୍ତି ମାନେ ଆପଣଙ୍କର ଶିକ୍ଷା ସ୍ଥାନରେ, ତେଣୁ ଆପଣ ମଧ୍ୟ ନିଜକୁ ମନ୍ତ୍ରୀ ଭାବିବେ। ତ ଏଇ ମାସରେ ଶିକ୍ଷା କ୍ଷେତ୍ରକୁ ନେଇକି ବହୁତ ଭଲ ଅଛି। ଆପଣଙ୍କର ଫୋକସ୍ ରହିବ, ଆପଣଙ୍କର ପାଠ ପଢ଼ାରେ ଷ୍ଟେବୁଲ୍ ରହିବେ, କନଫିଡେନ୍ସ ଲେବୁଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, କାହିଁକି ନା ଶୁକ୍ରଙ୍କ ସହିତ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦୁଇ ଜଣ ହେଉଛନ୍ତି, ଯେହେତୁ ଦୁଇ ଜଣଙ୍କ ମିଳନ ସବୁବେଳେ ମଧ୍ୟ ଠିକ୍ ହୋଇନଥାଏ, କିନ୍ତୁ ଏଇ ମାସରେ ଦେଖିବାକୁ ଗଲେ ବହୁତ ଭଲ ଅଛି। କିନ୍ତୁ କେବେ କେବେ ଦେଖାଯାଏ ଏମିତି କି ବେଳେବେଳେ ଓଭର ଥିଙ୍କିଂ ମଧ୍ୟ ଦୁଇ ଜଣ ଏକା ସାଙ୍ଗରେ ରହିକି କରେଇ ଦେଇଥାନ୍ତି। ତେଣୁ ଆପଣ ଟିକେ ଓଭର ଥିଙ୍କିଂ କରନ୍ତୁ ନାହିଁ, ଓଭର କନଫିଡେନ୍ସ କରନ୍ତୁ ନାହିଁ। ଯଦି କିଛି ଆପଣ ଭାବୁଛନ୍ତି କରିବା ପାଇଁ, ପାଠପଢ଼ାକୁ ନେଇକି, ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ, ଫର୍ମ ଫିଲ୍ କରିବା ପାଇଁ, ତ ଏଇ ମାସ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, କରିନିଅନ୍ତୁ। କାହିଁକି ନା ଦେଖନ୍ତୁ, ପଞ୍ଚମ ଘରର ସ୍ୱାମୀ ମଧ୍ୟ ବୁଧ ଷଷ୍ଠ ସ୍ଥାନରେ ଅଛନ୍ତି ଏବଂ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ହଁ, ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ। ତ ଆପଣ ଯଦି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ତ ଏଇ ମାସ ଆପଣଙ୍କ ପାଇଁ ପଜିଟିଭ୍ ରହିବ, ଆପଣ ନିଶ୍ଚିତ କରନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଯାଆନ୍ତୁ। ଆପଣଙ୍କର ଜନ୍ମ ସ୍ଥାନ ଛାଡ଼ିକି ଯିବା ପାଇଁ ଚାହୁଁଛନ୍ତି ତ କରନ୍ତୁ, ବହୁତ ଭଲ ଅଛି। ତ ପାଠପଢ଼ାକୁ ଦେଖିବାକୁ ଗଲେ ଆପଣଙ୍କର 80% ଭଲ ଅଛି, ବାକି 20% ଏଥିପାଇଁ ଭଲ ନାହିଁ କହୁଛି।
ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। କୁଣ୍ଡଳୀରେ ଷଷ୍ଠ ଗୃହ ଖରାପ ବୋଲି ମାନାଯାଏ। ତ କେବେ କେବେ ଆପଣଙ୍କର ମନକୁ କନଫ୍ୟୁଜନ୍ ଆସିବ ଆଉ ଆପଣ କାହା କଥାରେ ଆସିକି ଆପଣ ପାଠପଢ଼ାକୁ ମଧ୍ୟ ନେଗ୍ଲେକ୍ଟ କରିପାରନ୍ତି, ପାଠ ନ ପଢ଼ିପାରନ୍ତି, ମନକୁ ଭଟକେଇ ପାରନ୍ତି। ତ ଏସବୁ ଦେଖାଯିବ। ଯେହେତୁ ଆପଣ ଟିକେ ପାଠପଢ଼ାରେ ଫୋକସ୍ କରନ୍ତୁ, ଫୋକସ୍ ତ ରହିବ, ତ ଷ୍ଟେବଲ୍ କରନ୍ତୁ ମନକୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ବୁଧ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଠାରୁ ପଞ୍ଚମରେ, ବୁଧଙ୍କ ଠାରୁ ନବମରେ ଶନି ଅବସ୍ଥାନ କରିଛନ୍ତି। ତ ସପୋର୍ଟ ତ ଆପଣଙ୍କ ପ୍ରେମ ଜୀବନରେ ବହୁତ ମାତ୍ରାରେ ରହିବ। ସାମ୍ନା ଲୋକ ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କର ସପୋର୍ଟ ରହିବ, ତାଙ୍କର ଭଲ ପାଇବା ରହିବ, ତାଙ୍କର ବହୁତ କେୟାର ମଧ୍ୟ ଆପଣଙ୍କ ପାଇଁ ରହିବ। କିନ୍ତୁ ରାହୁ ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ତ ରାହୁ କ'ଣ ଡାଉଟ୍ କ୍ରିଏଟ୍ କରିଦିଅନ୍ତୁ, ମନରେ ଡାଉଟ୍ ଆଣିବେ। ତ ଏଇ ମାସରେ କଥା କହୁନି ଆପଣଙ୍କୁ। ଯେହେତୁ ରାହୁ ଆପଣଙ୍କର ପ୍ରଥମ ଗୃହରେ ବର୍ତ୍ତମାନ ଆସିଛନ୍ତି, ପୁରା ଦେଢ଼ ବର୍ଷ ଧରିକି ଆପଣଙ୍କର ଏଇଠି ରହିବେ, ତେଣୁ ଆପଣଙ୍କର ପ୍ରେମ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ରାହୁ ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ଅଛନ୍ତି, ଯେହେତୁ ରାହୁ ଚନ୍ଦ୍ରମାଙ୍କର ଶତ୍ରୁ ଅଟନ୍ତି, ତେଣୁ ଆପଣଙ୍କର କନଫ୍ୟୁଜନ୍ ମନରେ ସୃଷ୍ଟି ହେବ, ମନ ଭ୍ରମିତ ହେବ, ଡାଉଟ୍ ଆସିବ। ଆପଣଙ୍କ ଭିତରେ କେହି ଜଣେ ତୃତୀୟ ବ୍ୟକ୍ତି ଆସିଯାଇଛନ୍ତି ବୋଲି ଆପଣ ଭାବିପାରନ୍ତି। ତ ଭାବିବା ପାଇଁ ମଧ୍ୟ ବାଧ୍ୟ ହେବେ। ଯେହେତୁ ରାହୁ ଅଛନ୍ତି ପ୍ରଥମରେ, ଆପଣଙ୍କ ମନ ଭଟକିବ। ଦେଖିବେ, ଗୋଟେ ବର୍ଷ ଦେଢ଼ ବର୍ଷ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବାକି ଆଉ ସବୁ ଠିକ୍ ଅଛି। ପ୍ରେମ ଜୀବନରେ ଆପଣଙ୍କର ଜୀବନସାଥୀ ସପୋର୍ଟ ମିଳିବ, କେୟାର ମିଳିବ, ଭଲ ପାଇବା ରହିବ। କିନ୍ତୁ ବେଳେବେଳେ ହଠାତ୍ ରାହୁଙ୍କ ପାଇଁ ମନ ଟିକେ ଭଟକିପାରେ, ମନରେ ଡାଉଟ୍ ଆଣିପାରନ୍ତି। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ, ଯଦି ପୂର୍ବରୁ ଆପଣ ସତର୍କ ହେଇଯିବେ କି ଏମିତି ହିଁ ଆପଣଙ୍କ ସହିତ ହେବ ବୋଲି, ତ ଆପଣ ଜାଣିପାରିବେ ପ୍ରେମ ଜୀବନ ଭଲ ମଧ୍ୟ ଚାଲିବ। କିନ୍ତୁ ଯଦି ଜାଣି ଶୁଣିକି ଆପଣ ଡାଉଟ୍ କରିବେ, ସନ୍ଦେହ କରିବେ ଏବଂ ଯେତେ ବି ଭଲ ପାଇଲେ ପୁଣି ରାଗିବେ, ରୁଷିବେ, ତ ସେଇଟା ଆପଣଙ୍କର ପ୍ରେମ ଜୀବନ ଉପରେ ପ୍ରଭାବ ପଡ଼ିବ। ତ ସେସବୁକୁ ଛାଡ଼ନ୍ତୁ, ପ୍ରେମ ଜୀବନ କେମିତି ଭଲରେ ଚାଲିବ ସେଇ ପ୍ରତି ଚିନ୍ତା କରନ୍ତୁ ଏବଂ ଆପଣଙ୍କ ଜୀବନସାଥୀଙ୍କୁ ବିଶ୍ୱାସ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ମଧ୍ୟ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତ ସପ୍ତମ ଗୃହକୁ ଆସିଯିବେ 17 ଅଗଷ୍ଟକୁ, ତ ନିଜ ରାଶିକୁ ପ୍ରବେଶ କରିବେ। ତ ଏଠି ଯେହେତୁ କେତୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କେତୁ ହେଉଛନ୍ତି କ'ଣ? ମାଇଣ୍ଡଲେସ୍ ଗ୍ରହ, ଅତୃପ୍ତ ଗ୍ରହ। ତେଣୁ କେତୁ କ'ଣ କରିଥାନ୍ତି ନା ଡିସାଟିସ୍ଫ୍ୟାକ୍ସନ୍ ଦେଇଥାନ୍ତି ଆପଣଙ୍କର ପ୍ରେମ ଜୀବନରେ। ଜୀବନସାଥୀ ଆପଣଙ୍କର ଯିଏ ରହିଲେ, ଯେତେ ବି ଭଲ କିଛି ଆପଣଙ୍କ ପାଇଁ କରନ୍ତୁ, ତ ଆପଣଙ୍କ ପାଇଁ ତାଙ୍କ ମନରେ ଯେତେ ବି ଭଲ ପାଇବା ଥାଉ ନା କାହିଁକି, କିନ୍ତୁ ଆପଣଙ୍କ ମନରେ ଡିସାଟିସ୍ଫ୍ୟାକ୍ସନ୍ ଆସିବ। ଆପଣଙ୍କୁ ଲାଗିବ କି ମୁଁ ଯେଉଁଟା କରୁଛି ଠିକ୍, ସେ ଯେଉଁଟା କରୁଛନ୍ତି, ସେ ଯେଉଁଟା କହୁଛନ୍ତି ଭୁଲ। ତ ସେ ତାଙ୍କ କଥାକୁ ଆପଣ ବିଶ୍ୱାସ କରିବେ ନାହିଁ, ତାଙ୍କ କଥାରେ ଆପଣ ପଡ଼ିବେ ନାହିଁ, ତାଙ୍କୁ ସବୁବେଳେ ସନ୍ଦେହ କରିବେ। ତ 17 ଅଗଷ୍ଟ ପରେ ଆପଣଙ୍କର ଦେଖିବେ ଟିକେ ଆପଣଙ୍କର ବୈବାହିକ ଜୀବନ ଭଲ ହେଇଯିବ। କିନ୍ତୁ ଯାହା ବି କିଛି ସମସ୍ୟା ରହୁଥିଲା, ସେସବୁ ମଧ୍ୟ ସମାଧାନ ହେଇଯିବ। କାହିଁକି ନା ସୂର୍ଯ୍ୟ ଯେତେବେଳେ 17 ଅଗଷ୍ଟ ପରଠାରୁ ଆପଣଙ୍କର ସପ୍ତମ ଗୃହକୁ ନିଜ ରାଶିକୁ ପ୍ରବେଶ କରିବେ, ସେଥିପାଇଁ ବହୁତ ଭଲ ସେ ଘରକୁ ବନେଇବେ, କାରଣ ନିଜ ଗୃହକୁ କେହି କେବେ ଖରାପ ବନାନ୍ତି ନାହିଁ। ତ ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ, ଆପଣଙ୍କର ଜୀବନସାଥୀଙ୍କର ଗୃହ। ତେଣୁ ଜୀବନସାଥୀଙ୍କର ପ୍ରଫେସନାଲ ଲାଇଫ୍ରେ ହେଉ, ପର୍ସନାଲ ଲାଇଫ୍ରେ ହେଉ, କ୍ୟାରିୟରରେ ହେଉ, ଦେଖିବେ କି ବହୁତ ଭଲ ସମୟ ଆସିଯିବ, ବହୁତ ଭଲ ବେଟରମେଣ୍ଟ ମଧ୍ୟ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିବ। ଦେଖିବେ, ଆପଣଙ୍କର କେତୁ ଯେହେତୁ ବସିଛନ୍ତି, କେବେ କେବେ ଆପଣଙ୍କ ମନକୁ ଟିକେ ଡାଉଟ୍ ଆସିପାରେ, ସନ୍ଦେହ ବଢ଼ିପାରେ, ଡିସାଟିସ୍ଫ୍ୟାକ୍ସନ୍ ଦେଇପାରନ୍ତି, କିନ୍ତୁ ସବୁ ଭଲ ଅଛି। ଯେହେତୁ ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରିବେ, ତ ଏଇଟା ରହିବ। କିନ୍ତୁ କେତୁ ଆପଣଙ୍କର ଦେଢ଼ ବର୍ଷ ଧରିକି ରହିବେ, ତେଣୁ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଡାଉଟ୍ ରହିବ, ସନ୍ଦେହ ରହିବ। ତ ସେସବୁକୁ ସନ୍ଦେହ ଦୂର କରନ୍ତୁ। ଜାଣିସାରିଲେଣି ଆପଣଙ୍କ ଯେହେତୁ କେତୁ ଏସବୁ କରାଉଛନ୍ତି, ତ ଆପଣ ଜାଣି ଶୁଣିକି ଆଉ ବୈବାହିକ ଜୀବନକୁ ଖରାପ କରନ୍ତୁ ନାହିଁ। ଆଗକୁ କେମିତି ଭଲ ହେବ ସେଇ କଥା ହିଁ ଭାବନ୍ତୁ। ବାକି ଆଉ ସବୁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଏଠି ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟ ଆପଣଙ୍କର ବହୁତ ଭଲ ଅଛି। କାହିଁକି ନା ଭାଗ୍ୟର କାରକ ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ରହିକି ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଏକାଦଶ ସ୍ଥାନକୁ, ଲାଭ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଆଉ ଶୁକ୍ର ମଧ୍ୟ ଭାଗ୍ୟର ସ୍ୱାମୀ ହେଇକି ଏକାଦଶ ଲାଭ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଏଇ ମାସ ଭାଗ୍ୟକୁ ନେଇକି ବହୁତ ଭଲ ଅଛି। ଯାହା ଆପଣ କରିବା ପାଇଁ ଚାହୁଁଛନ୍ତି, ସେଲ୍ ପରଚେସ୍ ହେଉ, ବଡ଼ କାମ ହେଉ, କିଛି ଗୋଟେ ଇଚ୍ଛା ରଖିଛନ୍ତି କରିବା ପାଇଁ, କିଛି ଗୋଟେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଲଟେରୀରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଯାହା କିଛି ଆପଣ ଚାହୁଁଛନ୍ତି ଭାଗ୍ୟ ସହିତ ଜଡ଼ିତ କାମ, ତ ଏଇ ମାସଟି ପୁରା ସପୋର୍ଟିଭ୍ ରହିବ। କାହିଁକିନା ଶୁକ୍ର ମଧ୍ୟ ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟରେ ଲାଭ ହେବ। ଇଚ୍ଛା ଯାହା ରଖିଛନ୍ତି, ସ୍ୱପ୍ନ ଯାହା ଅଛି ଆପଣଙ୍କର ପୁରା ମଧ୍ୟ ହେଇଯିବ। ତ ଆପଣ ଯାହା କିଛି ଚାହୁଁଛନ୍ତି, ଗାଡ଼ି କିଣିବା ପାଇଁ, ଜମିବାଡ଼ି କ୍ରୟ କରିବା ପାଇଁ, ଘର କିଛି ବନେଇବା ପାଇଁ, ତ ନିଶ୍ଚିତ ଆପଣଙ୍କୁ ସପୋର୍ଟିଭ୍ ରହିବ। ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ବଢ଼ିବେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ତ କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ, କିନ୍ତୁ ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଏଠି କ୍ୟାରିୟରରେ ଦାୟିତ୍ୱ ଆପଣଙ୍କର ବହୁତ ମାତ୍ରାରେ ବଢ଼ିବ। ମନରେ ଆସିବ କାମ ନ କରିବା ପାଇଁ, କାମକୁ ଆପଣ ଡରିବେ, କାମରେ ମନ ଲାଗିବ ନାହିଁ। କାହିଁକିନା ଦଶମ ଘରର ସ୍ୱାମୀ ଯେତେବେଳେ ଅଷ୍ଟମ ଘରରେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, ତ କ୍ୟାରିୟରରେ ଡିସାଟିସ୍ଫ୍ୟାକ୍ସନ୍ ଦେଇଥାନ୍ତି, ଅଶାନ୍ତି ଭାବ ସୃଷ୍ଟି କରିଥାନ୍ତି, କାମରେ ମନକୁ ଲଗେଇ ନଥାନ୍ତି, କମି ବାହାର କରିଥାନ୍ତି କାମରେ, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେବ, ଏଇଟା ହେବନି। କିନ୍ତୁ କାମରେ ସିନା ମନ ଲାଗିବ ନାହିଁ, କିନ୍ତୁ କାମ ହେବ, ଧୀରେ ଧୀରେ ହେବ। ତ ଯଦି ଆପଣ କିଛି କାମକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଚାକିରିରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଆପଣଙ୍କର ନିଶ୍ଚିତ ହେବ ପରିବର୍ତ୍ତନ। ଖାସ୍ କରିକି 16 ଅଗଷ୍ଟ ପରେ ଆପଣଙ୍କ ପାଇଁ ବିଶେଷ ଭଲ ଦେଖାଦେଉଛି, କାହିଁକି ନା ସୂର୍ଯ୍ୟ ସେତେବେଳେ ସପ୍ତମ ଗୃହକୁ ନିଜ ସ୍ଥାନକୁ ଆସିଯିବେ। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି 16 ଅଗଷ୍ଟ ପରେ। କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଦେଉଛି। ବେଷ୍ଟ ହେବ ଆପଣଙ୍କ ପାଇଁ 16 ଅଗଷ୍ଟ ପରେ। ଯାହା କିଛି ଚାହୁଁଛନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି ରହିଥିଲା, 16 ଅଗଷ୍ଟ ପରେ ମଧ୍ୟ ଠିକ୍ ହେଇଯିବ। କିନ୍ତୁ ଅଗଷ୍ଟ ଆରମ୍ଭରୁ ଟିକେ ଆପଣଙ୍କର କାମରେ ମନ ଲାଗିବ ନାହିଁ, କାମକୁ ଡରିବେ, କାମକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିବେ ଏବଂ କାମରେ ମନ ଯେହେତୁ ଲାଗିବ ନାହିଁ, ଚିଡ଼ି ଚିଡ଼ି ମଧ୍ୟ ହେବେ। କିନ୍ତୁ ଧୀରେ ଧୀରେ ଦେଖିବେ, ଅଗଷ୍ଟ ମାସ ଆରମ୍ଭରୁ ଧୀରେ ଧୀରେ କରିକି 16 ଅଗଷ୍ଟ ପରେ ସବୁକିଛି ଠିକ୍ ହେଇଯିବ। କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଯଦି କେହି ପଲିଟିକ୍ସ ଆପଣଙ୍କ ପାଇଁ କରୁଥିଲେ, ସେସବୁ ଦୂର ହେଇଯିବ, ପଲିଟିକ୍ସ ମଧ୍ୟ ହେବ ନାହିଁ। କିନ୍ତୁ ଆପଣଙ୍କ ସହ ବହୁତ ଭଲ ସମୟ ବିତେଇବେ କି ସିନିୟର ବସ୍ଙ୍କ ସହିତ ଆପଣ ପଡ଼ିକି ତାଙ୍କ ସହିତ ମିଶିକି କାମ ମଧ୍ୟ ଆଗକୁ ବଢ଼ାଇବେ, ମାନ ସମ୍ମାନ ବୃଦ୍ଧି ହେବ, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ଦେଖନ୍ତୁ, ବିଜନେସ୍ ଆପଣଙ୍କର ଆରମ୍ଭରୁ ତ ସେତେ ଭଲ ଦେଖାଯାଉନାହିଁ, କିନ୍ତୁ 16 ଅଗଷ୍ଟ ପରେ ବହୁତ ଭଲ ଦେଖାଯାଉଛି। ହଁ, ଆପଣଙ୍କର ସେଇ ସମୟରେ ଗ୍ରୋଥ୍ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ଦେଖାଦେଉଛି, ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି, କାହିଁକିନା ଗୁରୁ ବୃହସ୍ପତି ଧନର ସ୍ୱାମୀ ହେଇକି, ଲାଭର ସ୍ୱାମୀ ହେଇକି ପଞ୍ଚମ ଘରରେ ଅବସ୍ଥାନ କରିଛନ୍ତି ଏବଂ ଲାଭ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ବିଜନେସ୍ ଆପଣଙ୍କର ପୁରା ମାସ ଭଲ ଅଛି। ମୁଁ ଯେଉଁ କହୁଥିଲି କି ଅଗଷ୍ଟ ମାସ ଟିକେ ରହୁଛି ଖରାପ, କିନ୍ତୁ ସେତେ ବି ଖରାପ ଦେଖାଯାଉନାହିଁ, କିନ୍ତୁ ବହୁତ ଭଲ ଅଛି। କିନ୍ତୁ ବୁଧ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ସେଥିପାଇଁ କହୁଥିଲି ଟିକେ ଖରାପ ଅଛି। କିନ୍ତୁ ସୂର୍ଯ୍ୟ ସପ୍ତମ ଗୃହକୁ ଆସିଯିବେ, ତେଣୁ ବିଜନେସ୍ରେ ବହୁତ ଉନ୍ନତି ଦେବେ, ବିଜନେସ୍ର ଗ୍ରୋଥ୍ ହେବ, ନୂତନ ବିଜନେସ୍ ଆରମ୍ଭ କରିପାରିବେ, ନୂତନ ଗ୍ରାହକ ଯୋଡ଼ି ହୋଇପାରିବେ। ତ ପାର୍ଟନରସିପ୍ ବିଜନେସ୍ କରୁଥିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ପ୍ରତିକାର ସ୍ୱରୂପ ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନିଦେବ। ତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ତା ସହିତ ଶନିବାର ଦେଖିକି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳ ଯେହେତୁ ଟିକେ କମଜୋର ଅଛନ୍ତି, ଆପଣଙ୍କର କ୍ୟାରିୟର ପାଇଁ ହେଉ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହେଉ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ବୁଧଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।